ଅସମ୍ଭାଳ ତାତିରେ ଛଟପଟ ସାରା ଓଡିଶା। ଆଜି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 39.8 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ସେପରି କେନ୍ଦୁଝର ଆମେ ଯଦି ଦେଖିବା 39.2, ବାଲେଶ୍ୱର 38, ଝାରସୁଗୁଡ଼ା 38, ରାଉରକେଲା 37.8, ଚାନ୍ଦବାଲି 37.4, ସମ୍ବଲପୁର 37.4, ହୀରାକୁଦ 36.6, ପୁରୀ ଯଦି ଆମେ ଦେଖିବା 32.4, ପାରାଦୀପ 32, ଗୋପାଳପୁରରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦିନ 2:30 ସୁଦ୍ଧା ଯଦି ଏତେ ଯଦି କହିବା ଏତେ ଗରମ, ଯଦି ଆମେ କହିବା 11ଟା ସୁଦ୍ଧା ଯଦି ଇଏ ତାପମାତ୍ରା ଯାହା ରେକର୍ଡ କରାଯାଇଛି, ତାପରେ କିଭଳି ଭାବେ ରହିବ, ଅପରାହ୍ନ ସମୟରେ ଖରା କିଭଳି ରହୁଛି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଭୀଷଣ ଗରମ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଆମେ ସ୍ଥିତି ମଧ୍ୟ ଦେଖେଇବା। ଉତ୍ତର ଓଡିଶା ମୁଖ୍ୟ ଆମ ସହିତ ମଧ୍ୟ ଯୋଡ଼ି ଗଲେଣି, କାରଣ ଗୋଟେ ପରେ ଗୋଟେ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସର୍ବେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆପଣ ବାଲେଶ୍ୱର ସ୍ଥିତି କିଭଳି ଭାବେ ଦେଖୁଛନ୍ତି? କାରଣ ତାତି ଦିନକୁ ଦିନ ବଢିବାରେ ଲାଗିଛି, ଇଏ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରଭାବ।
ଦେଖନ୍ତୁ, ବାଲେଶ୍ୱର ତାତି ଅପେକ୍ଷା ଗୁଳୁଗୁଳିଟା ଅଧିକ ରହିଛି। ବର୍ତ୍ତମାନ ଦେଖନ୍ତୁ, ଗଛପତ୍ର ଟିକେ ହଲୁ ନାହିଁ, ପବନ ଦେଉନାହିଁ। ତେଣୁ ମାନେ ତାପମାତ୍ରା ଯେତିକି ବଢ଼ୁଛି, ଗୁଳୁଗୁଳି ମଧ୍ୟ ସେତିକି ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଦିନ 12ଟା ପରେ ଟ୍ରାଫିକ୍ ଯେଉଁ ଆମର ଟ୍ରାଫିକ୍ ପୋଷ୍ଟରେ ବର୍ତ୍ତମାନ ଟ୍ରାଫିକ୍ ବନ୍ଦ କରିଦେଇଛନ୍ତି, ମାନେ ଟ୍ରାଫିକ୍ ମନିଟରିଂ କରାଯାଉ ନାହିଁ। ଯେମିତି ଗୋଟେ ଲାଇନ୍କୁ ଅଟକେଇକି ଆଉ ଗୋଟେ ଲାଇନ୍କୁ ଛଡ଼ାଯାଉଥିଲା, ସେମିତି ନାହିଁ। ଯେହେତୁ ବର୍ତ୍ତମାନ ଲୋକମାନେ ଗମନାଗମ ଲୋକ ସମାଗମଟା କମିଯାଇଛି, ସେଥିପାଇଁ ଟ୍ରାଫିକ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତାପରେ ଛକ ଛକରେ ପିଇବା ପାଣି ବ୍ୟବସ୍ଥା କରାଯାଇଛି, ରେଷ୍ଟ ସେଡ୍ ମାନଙ୍କୁ ମଧ୍ୟ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଛତା ଘୋଡ଼ିକି ଯାଅ, ଯେଉଁମାନଙ୍କ ନିହାତି ଆବଶ୍ୟକ ନାହିଁ ଘରୁ ସେମାନେ ବାହାରନ୍ତୁ ନାହିଁ। ତେଣୁ ବର୍ତ୍ତମାନ ବାଲେଶ୍ୱର ସହର କଥା ଯଦି କହିବା, ସମୁଦ୍ର କୂଳ ଏଠୁ 10 କିଲୋମିଟର ହେଲେ ମଧ୍ୟ ନୀଳଗିରି ପାହାଡ଼ ମଧ୍ୟ ଏଠୁ 10 କିଲୋମିଟର। ତେଣୁ ସମୁଦ୍ର ଆଉ ପାହାଡ଼ ମଝିରେ ବାଲେଶ୍ୱର ସହର, ଗୁଳୁଗୁଳି ବହୁତ ଅଧିକ ରହୁଛି। ଆଉ ତାପମାତ୍ରା ବର୍ତ୍ତମାନ ଯଦି ଯେଉଁଟା ଆପଣ କହୁଥିଲେ, ଉପାନ୍ତଠୁ ଉପକୂଳ ସବୁଠି ବର୍ତ୍ତମାନ ଜଳୁଛି, ସମସ୍ତେ ବର୍ତ୍ତମାନ ସିଝୁଛନ୍ତି। କିନ୍ତୁ ବାଲେଶ୍ୱର ସହର ଯଦି ଆମେ କହିବା, କୌଣସି ଜାଗାରେ ପିଇବା ପାଣିର ସମସ୍ୟା ନାହିଁ। ଆଉ ପାୱାର କଟ୍ ଯଦି ଆମେ କହିବା, ପାୱାର କଟ୍ ମଧ୍ୟ ବାଲେଶ୍ୱର ସହର ଏପର୍ଯ୍ୟନ୍ତ ହୋଇନାହିଁ, ସେମିତି କୌଣସି ଜାଗାରେ କିଛି ଅଭିଯୋଗ ଆସିନାହିଁ। କିନ୍ତୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ଗୁଳୁଗୁଳି ଅଧିକ ହେଉଛି। ଯଦି ପୂର୍ବରୁ ଯେମିତି ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ, ସେଥିପାଇଁ ଲୋକ ମଧ୍ୟ ସତର୍କ ରହିଛନ୍ତି। ନିହାତି ଯାହାର ଆବଶ୍ୟକ ନ ପଡ଼ୁଛି ସେମାନେ ମଧ୍ୟ ଘରୁ ଆସୁନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପୁରା ଆଲର୍ଟ ରହିଛି, ହିଟ୍ ୱେଭ୍କୁ ମୁକାବିଲା କରିବା ପାଇଁ ପୁରା ଆଲର୍ଟ ରହିଛି। ଯେମିତି ଅଂଶୁଘାତ ପାଇଁ ଯେଉଁ ପ୍ରକୋଷ୍ଠ ରହିବା କଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ କି ଫକୀରମୋହନ ମେଡିକାଲ କଲେଜ କୁହନ୍ତୁ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଛକ ଛକମାନଙ୍କ ଯେଉଁଟା କୁହନ୍ତି ମ୍ୟୁନିସିପାଲିଟି ତରଫରୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସେମାନେ ଜଳଛତ୍ର ମଧ୍ୟ ଖୋଲିଛନ୍ତି। ତେଣୁ ବାଲେଶ୍ୱର ସହରରେ ବର୍ତ୍ତମାନ ଦେଖନ୍ତୁ ରାସ୍ତାରେ କେମିତି ଜନସମାଗମ ସେତେଟା ନାହିଁ, 12ଟା ପରେ ପୁରା ସୁନସାନ ହେଇଯାଉଛି। ଯେଉଁଟା ଜନଗହଳି ରାସ୍ତା ସେଠି ବର୍ତ୍ତମାନ ପ୍ରାୟ ଫାଙ୍କା ରହୁଛି। ନିହାତି ଆବଶ୍ୟକ ଯେଉଁମାନଙ୍କର ପଡ଼ୁଛି ସେମାନେ ତ ଯିବା ଆସିବା କରୁଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ହିଟ୍ ୱେଭ୍ ପାଇଁ, ଆଉ ପାୱାର କଟ୍ ଯେଭଳି ନ ହୁଏ।
ବିଲକୁଲ, ଇଏ ଚିତ୍ର ତ ଆପଣ ବାଲେଶ୍ୱର ଦେଖୁଛନ୍ତି। ସର୍ବେଶ୍ୱର ଆମକୁ ଯେଭଳି ଭାବେ ସୂଚନା ଦେଉଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜଳଛତ୍ର କଥା କୁହନ୍ତୁ ଏବଂ ଲୋକଙ୍କୁ କିଭଳି ଭାବେ ସଚେତନ କରିବା କଥା କୁହନ୍ତୁ, ଏସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମ ସହିତ ରହିଥାନ୍ତୁ ସର୍ବେଶ୍ୱର। ଆମ ସହିତ ଶ୍ରୀକୁମାର ମଧ୍ୟ ରହିଛନ୍ତି। ଆନନ୍ଦପୁର ଚିତ୍ର ମଧ୍ୟ ଆମେ ଦେଖିନେବା, ସେଠି କିଭଳି ଭାବେ ତାତି ରହିଛି। ଶ୍ରୀକୁମାର, ଆପଣ କିଭଳି ଦେଖୁଛନ୍ତି, ବାହାରେ ଆପଣ ରହିଛନ୍ତି, ତାତି କଣ ଅନୁଭବ କରୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ତାତି କହିଲେ ଏଠି ଆନନ୍ଦପୁରରେ ଅସମ୍ଭାଳ ତାତି। ବର୍ତ୍ତମାନ ଆମେ ରହିଛୁ ଘସିପୁରାର ବସଷ୍ଟାଣ୍ଡ ଠାରେ। ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି ଘସିପୁରା ବସଷ୍ଟାଣ୍ଡର ଦୃଶ୍ୟ। ସେ ହେଉଛି ଭିଆଇପି ରୋଡ, ମୁଖ୍ୟ ରୋଡ ଯାହାକୁ ଭିଆଇପି ରୋଡ ବୋଲି କୁହାଯାଏ ଘସିପୁରାର। ତ ଦେଖୁଥିବେ ଏଠି ପୁରା ଗୋଟେ ପ୍ରକାର ଜନସାଧାରଣ ଜନସମାଗମ ଗୋଟେ ପ୍ରକାର ସୁନସାନ ହେଇଛି। କାଁ ଭାଁ ଲୋକ ହିଁ ରାସ୍ତାରେ ଯାତାୟାତ କରୁଛନ୍ତି। ଅତି ଦରକାର ନ ପଡ଼ିଲେ ଲୋକ ଏଠୁ ବାହାରକୁ ବାହାରୁ ନାହାନ୍ତି। ଯିଏ ବି ବାହାରକୁ ବାହାରୁଛନ୍ତି ସେମାନେ ପ୍ରିକସନ ନେଉଛନ୍ତି, ଛତା ସାଙ୍ଗରେ ନେଉଛନ୍ତି, ପାଣି ବୋଟଲ ନେଉଛନ୍ତି। ଦେଖିଥିବେ ଗୋଟେ ପ୍ରକାର ପୁରା ରାସ୍ତା ଖାଁ ଖାଁ ଲାଗୁଛି। ଏପଟେ କ୍ୟାମେରା ପର୍ସନକୁ କହିବି ଟିକେ ବସଷ୍ଟାଣ୍ଡର ଚିତ୍ର ଦେଖେଇବେ। ବସଷ୍ଟାଣ୍ଡରେ ଯୋଉଠି ବର୍ତ୍ତମାନ ଜନ ସମାଗମ ରହିଥାଏ, ଯାତ୍ରୀ ଯିବା ଆସିବା କରିଥାନ୍ତି, ଲୋକଙ୍କ ଗହଳି ରହିଥାଏ, ଏଠି ବର୍ତ୍ତମାନ ପୁରା ଚିତ୍ର ଦେଖିବେ ପୁରା ଖାଁ ଖାଁ, କିଛି ହାତ ଗଣତି ଲୋକ ଆମେ ଦେଖିବାକୁ ପାଉଛୁ ଏବଂ ଯିଏ ରହିଛନ୍ତି ବସଷ୍ଟାଣ୍ଡର କର୍ମଚାରୀ ସେମାନଙ୍କୁ ଦେଖିବାକୁ ପାଉଛନ୍ତି। ଏଠି ଟିକେ ପ୍ରିୟଙ୍କା ଆମେ ପ୍ରତିକ୍ରିୟା ନେବା, କିଛି ଯାତ୍ରୀ ଏଠି ଅପେକ୍ଷାରତ ବସ୍ ପାଇଁ। ଟିକେ ଜାଣିବାକୁ ଚାହିଁବୁ କୁଆଡ଼େ ଆପଣ ଯିବାକୁ ବାହାରିଛନ୍ତି ଏବଂ ବର୍ତ୍ତମାନ ଆନନ୍ଦପୁର ଗରମ କେମିତି ଅନୁଭୂତି?
ଅବଭିୟସଲି ଇଏ ହେଲା ଗ୍ଲୋବାଲ ୱାର୍ମିଂ ପାଇଁ ବହୁତ ଜ୍ୟାଦା ଗରମ ହେଉଛି। ଆଉ thank God because of the ଷ୍ଟେସନଟା, ଏଇଟା ହେଲା ବସ୍ ଷ୍ଟାଣ୍ଡଟା ପାଇଁ ହେଲା ଟିକେ କମ୍ ସେ କମ୍ ହେଲା ଲୋକମାନେ ରେଷ୍ଟ ନେଇପାରିବେ କମ୍ ସେ କମ୍ ଟିକେ ହେଲା। I think ହେଲା ମାନେ ଏବେ ତୃପ୍ତି ମିଳିପାରିବ ହେଲା ଖରାରୁ, ବଟ୍ ଫିର୍ ବି ହେଲା କହନ୍ତି ଅବଭିୟସଲି ବହୁତ ଜ୍ୟାଦା ଗରମ ହେଉଛି, ଠିଆ ହେବା ପାଇଁ ବି ହେଲା ମାନେ ଅସହ୍ୟ ହେଇଯାଉଛନ୍ତି ଲୋକମାନେ। ଛାଇରେ ବି ରହିଲେ ହେଲା ଅବଭିୟସଲି ଏତେ ଗରମ ହେଉଛି, ଅସହ୍ୟ, ସହ୍ୟ କରିବାଟା ବି ବହୁତ ମୁସ୍କିଲ।
ଦେଖୁଥିଲେ ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଥିଲେ। ଖରା ତ ଖରା, ଛାଇରେ ବି ରହିବା ପାଇଁ ଗୋଟେ ପ୍ରକାର
ବିଲକୁଲ ଅସହ୍ୟ ତାତି କୁହନ୍ତୁ ଆଉ ସବୁଠୁ ବେଶୀ ଗୁଳୁଗୁଳି ଯେଭଳି ଭାବେ ଅନୁଭବ ହେଉଛି, ଲୋକଙ୍କୁ ଆହୁରି ଇଏ ହନ୍ତସନ୍ତ କରୁଛି। ଧନ୍ୟବାଦ ଶ୍ରୀକୁମାର ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ଆନନ୍ଦପୁର ଆମକୁ ଦୃଶ୍ୟ ଦେଖାଉଥିଲେ ଏବଂ ସର୍ବେଶ୍ୱର ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବାଲେଶ୍ୱରର ସ୍ଥିତି କିଭଳି ରହିଛି, ଉତ୍ତର ଓଡିଶା ମୁଖ୍ୟ ଆମର ମଧ୍ୟ ଦେଖାଉଥିଲେ, ସେଠି ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ କରାଯାଉଛି ଇଏ ଗ୍ରୀଷ୍ମର ମୁକାବିଲା କରିବା ପାଇଁ, ଏସବୁର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।